କାର ଯାହାର ନମ୍ବର B 0834, ଯେଉଁଥିରେ କି ୫ ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ ୪ ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ ୪ ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସିଏ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ। ଆମେ ୪ ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଉଛି ବିକ୍ରମ ହଲାଙ୍ଗ, ୨ ଜଣ ହେଉଛି ଡି ୱିଲସନ୍, ୩ ନମ୍ବର ହେଉଛି ସୌମ୍ୟ ରଞ୍ଜନ ରାଉତ, ୪ ନମ୍ବର ହେଉଛି ସିଦ୍ଧାନ୍ତ ମିଶ୍ର। ଆଉ ସିଦ୍ଧାନ୍ତ ମିଶ୍ର ଯିଏକି ପୁରୀର ଲୋକ, ସେ ସେଠରୁ ଆଣିକି ଏମାନଙ୍କ ସାଙ୍ଗରେ ଏଇ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଟାଇପ୍ର କରିକି ସେମିଳିଗୁଡ଼ାର ପ୍ରତ୍ୟେକ ପ୍ରାୟ ବହୁତ ଲୋକମାନଙ୍କୁ ଏଗୁଡ଼ା ସବୁ ବିକ୍ରି କରିକି ଯୁବପିଢ଼ିମାନଙ୍କ ଇଏରେ ଏଇଟା ଡ୍ରଗ୍ସଟା ୩ ଲକ୍ଷ ଟଙ୍କାର ଆମେ ସିଜ୍ କରିଛୁ।